ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଦେଖୁନ୍, ଆଜି ଆମେ ପିଓର ଖାସି ମାଂସ ତରକାରୀ ରାନ୍ଧମା, ଯେନ୍ଟାକି ମୋର୍ ଦିଦି ଆଜି ରୋଷେଇ କରୁଛେ। ଦେଖୁନ୍, ଆଗର୍ ସୋରିଷ ତେଲ କଡ଼େଇରେ ପକେଇଦେଲା। ତାରପରେ ଯାହା ସବୁ ଖଡ଼ା ମସଲା ଆଗ ଥିଲା, ଲବଙ୍ଗ, ତେଜପତର ସବୁକେ ପକେଇଦେଲା। ତାପରେ ଟିକେ ଗରମ ହେଇସାରିଲା ପରେ ଏଇଟା ଦେଖୁନ୍, ପୁରା ମସ୍ତ କି ସଜେଇକିରି ସବୁ କଟା ହେଇଥିଲା, ଯେନ୍ଟାକି ମୁଇଁ ସବୁ କାଟି ବାଛିକି ରଖିଦେଇଥିଲି। ଆଉ ଦିଦି ଖାଲି ଏଇଟା ମୋର୍ ରୋଷେଇ କରୁଛେ। ଆଉ ପିଆଜକେ ଏଇଟା ସବୁ ଦେଇଦେଲା। ତାରପରେ ପିଆଜ ଟିକେ ଭାଜି ହେଇସାରିଲା ପରେ ଏଇଟା କାଣା କି ଲେସୁନ୍, ପିଆଜ ଆଉ ଅଦାକେ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଯେନ୍ଟାକି ଦେଇଦେଲା। ତାପରେ ଜିରା ମସଲା ସବୁ, ହଳଦୀ, ତାପରେ ମିର୍ଚା ଗୁଣ୍ଡକେ ଦେଇକିରି ଭଲସେ ଏଇଟା କଷିଦେଲା। ତାପରେ ଆଗକେ ଦେଖୁନ୍, ତାର କଲର୍ଟା କେତେ ମସ୍ତ ଆସ୍ବା, ସେଟା ଆପଣ ଦେଖୁଥିବେ। ଦେଖୁନ୍ ଏଇଟା। ତାପରେ ଟିକେ ଭାଜି ହେଇସାରିଲା ପରେ ଏବେ ଟମାଟୋ ଟିକେ ପକେଇଦେଲା ଆଉ ଭଲସେ ପୁରା କଷି ହେବାର୍ ତକ୍ ଏଇଟା ଭାଜଲା। ତାପରେ ଲୁଣ ଟିକେ ପକେଇଦେଲା, କାରଣ ଟମାଟୋ ପକେଇ ସାରିଲା ପରେ ଦେଖିବେ, ଲୁଣ ଟିକେ ପକେଇଦେଲେ ଟମାଟୋ ଜଲ୍ଦି ସିଝି ଯାଏସି ଆଉ ମସଲାଟା ବି ବଢ଼ିଆ ହିସାବରେ କଷି ହେଇଯାଏସି। ତାପରେ ଏଇଟା ଦେଖୁନ୍, ମଟନ୍ ମସଲାକେ ପକେଇଦେଲା। ଆମର୍ ଘରର୍ ମେନ୍ ସେଫ୍ ହଉଛନ୍ ମୋର୍ ଦିଦି, ଯିଏକି ବଢ଼ିଆ ରୋଷେଇ କରସନ୍। ସତେ ମୁଇଁ ସତ୍ କହୁଛେଁ, ମାନେ ମତେ ଏନ୍ତା ଲାଗ୍ସି ଯେ ମୁଇଁ ଯେଭେ ବିହା ହେଇକରି ପଲାମି ତ ମୋର୍ କିଏ ମତେ ଏନ୍ତିକି ଟେଷ୍ଟି ଟେଷ୍ଟି ଖାଇବାକେ ବନେଇକିରି ଦେବା। ହଁ, ମୁଇଁ ବନେଇ ଜାନିଛେଁ, ବାକି ମୋର୍ ଦିଦିର ହେତ୍କି ବନେଇ ନାଇଁ ଜାନେ। ଦେଖୁନ୍, ଏବେ ମସଲା ଟିକେ ଟମାଟୋ ଭଲ୍ ହିସାବରେ ସିଝି ସାରିଲା ପରେ, ଭଲସେ ମସଲା କଷି ହେଇସାରିଲା ପରେ ଏବେ ଆମେ ଇନେ ପକେଇଦେଲୁ ପୁରା ପିଓର ଖାସି ମାଂସ, ଯେନ୍ଟାକି ପୁରା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଆଉ ଇ ଭିତରେ ବହୁତ ସାରା କଲଜା ବି ଥିଲା। ଆପଣମାନେ କମେଣ୍ଟରେ ବତାବେ କି କଲଜା ଆପଣମାନଙ୍କୁ କେନ୍ତା ଲାଗ୍ସି। ମୋ କଲଜା ତ ମୋର୍ ବହୁତ ଫେଭରେଟ୍ ଏ। ଆର୍ ଯେନ୍ ଦିନ ଘରକେ ମଟନ୍ ଆଇସି, କଲଜା ନେଇଥିଲେ ମୁଇଁ ଭାତ ଏକା ନାଇଁ ଖାଇସି। ନାଇଁ ନାଇଁ ନାଇଁ, ମଜାକ କରୁଛେ, ସିରିୟସଲି ନାଇଁ ନେବେ। ବାକି ଦେଖୁନ୍, କେନ୍ତା ସୁନ୍ଦର ହିସାବରେ ପୁରା କଷି ହେଇଗଲାନ। ମୁଇଁ ଭିଡ଼ିଓଟାକେ ବେଶୀ ଲମ୍ବା ହେବା ବୋଲିକି, ସରି, ଲଙ୍ଗା ବୋଲୁଛେଁ, ଲମ୍ବା ହେବା ବୋଲିକିରି ମୁଇଁ ଟିକେ ସ୍ପିଡ଼ ଅପ୍ କରିଦେଇଛେଁ। ଦେଖୁନ୍, ଏଇଟା ଭଲସେ କଷି ହେଇସାରିଲା ପରେ ଏଇଟା ପ୍ରେସର୍ କୁକର୍ରେ କାଢ଼ି ଦେଇକିରି ଏଇନେ ଦିଦି ଗରମ ମସଲା ଟିକେ ପକେଇଦେଲା। ତାରପରେ କଞ୍ଚା ମିର୍ଚା, ଧନିଆକେ ଦେଇଦେଲା। ଆଉ ସିଟି ମାରି ସାରିଲା ପରେ ଦେଖୁନ୍, ତାର୍ କଲର୍ଟା ଖାଲି କେନ୍ତା ଆସିଛେ ଯେ ପୁରା ମସ୍ତ ଦେଖାଯାଉଛେ। ପୁରା ଲାଲ ଜର ଜର ହେଇଛେ, ପୁରା କିଶୋର ଭାଇନା ଟାଇପ୍ର ମଟନ୍ ଏ। ପୁରା ଖାଇବାର୍ ଲାଗି ବହୁତ ଟେଷ୍ଟି। ଦେଖୁନ୍, ଟେଷ୍ଟ କରବାର୍ ଲାଗି ଆନଲି, ହେଲେ ବି ମନଟା ନାଇଁ ମାନଲା ଯେ କଲଜା 2 ଫୁଟ ବି ଧରି ଆନଛେ। ଆଉ ଦେଖୁନ୍, ଏବେ ଆମେ ଟେଷ୍ଟ କର୍ମା। ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।